ଏସି ଫାଟି ଅଗ୍ନିକାଣ୍ଡ, ଘରର ଆସବାବପତ୍ର ନଷ୍ଟ। ଏଥିରେ କୋଠା ଘର କାନ୍ଥ ଫାଟି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଠକେଇ ନେଉଳି ଗାଁରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଚିତ୍ତରଞ୍ଜନ ଦାସଙ୍କ ପରିବାର ଲୋକେ ଏସି ଲଗାଇ ଘର ବାହାରେ ବସିଥିଲେ। ଏହି ସମୟରେ ଏସି ଫାଟି ନିଆଁ ଲାଗିଯାଇଥିଲା। ଘର ଭିତରେ ଧୂଆଁମୟ ହୋଇଯିବାରୁ କେହି ଭିତରକୁ ପଶି ପାରିନଥିଲେ। ବିଦ୍ୟୁତ୍ ସଂଯୋଗ କାଟି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ଘରେ ଥିବା ସବୁ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କାନ୍ଥ ଫାଟି ଯାଇଛି। ଏପରିକି ଆଲମିରା ଭିତରେ ଥିବା ସମସ୍ତ କାଗଜପତ୍ର, ଲୁଗାପଟା ନଷ୍ଟ ହୋଇଯାଇଛି।
କାଲି ତ 9ଟା 10-15 ବେଳକୁ ଏସି ସୁଇଚ୍ଟା ଅନ୍ କରିକି ବାପା ଯାଇଥିଲେ ଭିତରକୁ ଖାଇବା ପାଇଁ। ସେତିକି ଭିତରେ 5 ମିନିଟ୍ ଭିତରେ ସ୍ପାର୍କ ହେଇକି ଗୋଟେ ଜୋର ବ୍ରଷ୍ଟ ହେଲା ଭଳିଆ ସାଉଣ୍ଡ ହେଲା ଏସିର। ହେଲା ପରେ ତାପରେ ତ ନିଆଁ ପୁରା ସଡନଲି ଜଳିଗଲା ପୁରା। ଆଉ ପ୍ରାୟ 100-200 ବହି ଜଳିଯାଇଛି ଆଉ ବେଡ଼୍ ଫେଡ଼୍ ସବୁ ଜଳିଯାଇଛି। ଆମେ ଦମକଳକୁ ବି ଫୋନ୍ କରୁଥିଲୁ, ସେ 4 ଘଣ୍ଟାଟେ ପରେ ପ୍ରାୟ ଆସିଲେ। କିନ୍ତୁ ତା ପୂର୍ବରୁ ଗ୍ରାମବାସୀମାନଙ୍କ ସହାୟତାରେ ପାଣି ଦେଇକି ଆମେ ନିଆଁକୁ ଆୟତ୍ତ କରିଦେଇଥିଲୁ।
ସେଥିରୁ ଆବାଜ ହେଲା, ଢୋକିନି ଗୋଟେ ଆବାଜ ହେଲା, ହେଇକିନି ହେଲା ବୋଲି ଯାହା ମୁଁ ଶୁଣିବାକୁ ପାଇଲି। ମୁଁ ସେଠୁ ଦୌଡ଼ିକି ଆଇଲି। ଆଇଲା ବେଳକୁ ଗାଁ ଲୋକ ସବୁ ଆସିଲେ। ଘରର ବହୁତ ଆସବାବପତ୍ର ତାଙ୍କର ପୋଡ଼ିଗଲା। ଇଭିନ୍ କି ତାଙ୍କର ପିନ୍ଧିବାର କପଡ଼ା ଲତା ବି ସବୁ ଯେଉଁ ସେ ଘରେ ଥିଲା ସବୁ ନଷ୍ଟ ହେଇଯାଇଛି।